ସିନ୍ଦୁର କେମିତି ଆସିକରି ମାଆଙ୍କ ପାଖରେ ଲାଗି ହେବ, ସେ ଦିଗରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିବେ।
ସକାଳୁ ବାହାରିଲୁ ପ୍ରୋଗ୍ରାମ।
ଆମେ ରାଜ୍ୟ ବାହାରେ ବି ମା ସମଲେଶ୍ୱରୀଙ୍କର ପୀଠ ଅଛି, ଛତିଶଗଡ଼ରେ ମା ସମଲେଶ୍ୱରୀଙ୍କର ବିଭିନ୍ନ ଜାଗାରେ ପୀଠ ଅଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ମା ସମଲେଶ୍ୱରୀଙ୍କର ପୀଠ ଅଛି, ସେଇ ମନ୍ଦିର ଅଛି। ସେଇ ଜାଗାମାନଙ୍କୁ ଆମେ ଯାଇକରି ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ସାରା ଓଡ଼ିଶାର ବିଭିନ୍ନ ଦେବାଳୟମାନଙ୍କୁ ଯାଇକରି ଆମେ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଆମର ଯେଉଁ ଏ ଅନୁରୋଧକୁ ସେ ରକ୍ଷା କରିବେ। ନିମନ୍ତ୍ରଣ ଦେବା ପାଇଁ ଆମେ ମା ସମଲେଶ୍ୱରୀଙ୍କ ପୀଠରୁ ଆମର ଯେଉଁଟା ପ୍ରତୀକ ଜୁଗାର ଯେଉଁଟା ମାଆଙ୍କ ପାଖରେ ଲାଗି ହେଇଥାଏ ସେଇଟା ଏବଂ ଅରୁଆ ଚାଉଳ, ଗୁଆ ଏବଂ ହଳଦୀ ଆଣିଥିଲୁ। ମା ସମଲେଶ୍ୱରୀଙ୍କର ପବିତ୍ର ନାରିକେଳ ଆଣିକରି ଆସିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାଆଙ୍କର ଚୁନରି, ଯେଉଁଟା ମାଆଙ୍କ ଦେହରେ ଲାଗି ହେଇଥିବା ଚୁନରି ଏବଂ ଉତ୍ତରୀୟ ଆଣିକରି ଆମେ ପ୍ରଦାନ କରିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀ। ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଯାଇକରି ପ୍ରଭୁ ଜଗନ୍ନାଥକୁ ଆମେ ନିମନ୍ତ୍ରଣ କରିବୁ। ଆପଣମାନେ ଜାଣିକରି ଖୁସି ହେବେ ଯେ ପ୍ରତି ଦଶହରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ମା ସମଲେଶ୍ୱରୀଙ୍କ ପାଖକୁ ଶାଢ଼ୀ ଯାଇଥାଏ। ତ ସମଲେଶ୍ୱରୀ ମନ୍ଦିର ସହିତ ପାରମ୍ପରିକ ଭାବରେ ଶ୍ରୀମନ୍ଦିରର ସମ୍ପର୍କ ରହିଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥକୁ, ପ୍ରଭୁ ବଳଦେବଙ୍କୁ ଏବଂ ମା ସୁଭଦ୍ରାଙ୍କୁ, ମା ଲକ୍ଷ୍ମୀଙ୍କୁ ନିବେଦନ କରିବୁ। ଆମେ ପୁରୀ ବର୍ତ୍ତମାନ ବାହାରିକିରି ଯିବୁ ବୋଲିକରି ବିଚାର କରୁଛୁ। ଯଦି ସେଇଠୁ ପୁରୀ ମନ୍ଦିରର ଯେଉଁ ଅଛନ୍ତି କର୍ମକର୍ତ୍ତା, ସେମାନେ ଯଦି ଅନୁମତି ଦେବେ, ବର୍ତ୍ତମାନ ଆମେ ବାହାରିକିରି ଯିବୁ।
ଲୋକାର୍ପଣ ପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ଆଶା କରିଥିଲେ କି, କିଛି ଭେଟି ନେଇଛନ୍ତି?
ଦେଖନ୍ତୁ, ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ପୂଜକ କୃତଜ୍ଞ ଯେ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନୂଆ ରୂପ ଦେଇଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଯେଉଁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାର ବିଭିନ୍ନ ଦେବାଳୟର ପ୍ରଭୂତ ଉନ୍ନତି କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ କୃତଜ୍ଞ ଏବଂ ଆଶାବାଦୀ, ଆଗାମୀ ଦିନରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ହେବ, ସେଟା ମଧ୍ୟ ଅତି ସୁନ୍ଦର ଭାବରେ, ଭଲ ଭାବରେ ହୋଇପାରିବ।